ଲଗାତାର ଭାବରେ ପାକିସ୍ତାନରେ ଏବେ ଅଧିକାଂଶ ଅଞ୍ଚଳ ସମଗ୍ର ଅନ୍ଧକାର ଭିତରକୁ ଚାଲିଯାଇଛି। ଏମିତି ବି ଯଦି ପାକିସ୍ତାନ ସମ୍ବନ୍ଧରେ କୁହାଯାଏ, ପ୍ରଥମେ ଏମାନଙ୍କର ମୁଣ୍ଡ ଭିତରେ ଥିବା ବୁଦ୍ଧି ଜ୍ଞାନ ଚାଲିଯାଇଥିବା ବେଳେ ଏବେ ସହରରୁ ବତି ଗୁଲ ଭଳି ପରିସ୍ଥିତି ଉପୁଜିଛି। ଏନେଇ ସରକାର କେମିତି ଭାବରେ ବିଜୁଳି ବିଭ୍ରାଟକୁ ସମ୍ଭାଳିବେ, ତାହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ବିଗତ ଦିନରେ ବିଜୁଳି ବଞ୍ଚାଇବାର ଅଭିଯାନ ଚଳାଇ ସରକାର ବିଭିନ୍ନ ପ୍ରକାରର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ନୂଆ ନୂଆ ତରିକା ଆପଣେଇଥିଲେ, ଏବେ ସମ୍ଭବତଃ ଏହା ଏକ ବୃହତ୍ତର ଆକାର ନେଇ ସରକାରଙ୍କ ସାମ୍ନାକୁ ହିଁ ଚାଲି ଆସିଛି। ହଠାତ୍ ଅଧିକାଂଶ ଅଞ୍ଚଳରେ ବିଜୁଳି ଚାଲିଯିବା ଭଳି ପରିସ୍ଥିତି ସମଗ୍ର ପାକିସ୍ତାନକୁ ଏବେ ଏକ ନୂଆ ଆଶଙ୍କାରେ ଠେଲି ଦେଇଛି। ତେବେ ଏ ସମ୍ବନ୍ଧରେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ପାକିସ୍ତାନରେ ପୁନର୍ବାର ବିଜୁଳି ଫେରିଲାଣି କି ନାହିଁ, ଏକଥା କହିବା ମୁସ୍କିଲ, କାରଣ କୌଣସି ରିପୋର୍ଟ ଏଯାବତ୍ ବିଜୁଳିକୁ ନେଇ ପାକିସ୍ତାନ ତରଫରୁ ମିଳିପାରି ନାହିଁ। କୁହାଯାଉଛି କି ଅଧିକାଂଶ ପାୱାର ଗ୍ରିଡ୍ ଖରାପ ହୋଇଯାଇଥିବା ଯୋଗୁଁ ପାକିସ୍ତାନର ଅଧିକାଂଶ ଅଞ୍ଚଳରେ ରବିବାର ରାତିଠାରୁ ବିଜୁଳି ନାହିଁ। ଅର୍ଥାତ୍ ରବିବାର ରାତିରୁ ପାକିସ୍ତାନର ଅଧିକାଂଶ ପାୱାର ଗ୍ରିଡ୍ ଅଚଳ ହୋଇଯାଇଥିଲା ଏବଂ ଏକ ବଡ଼ ଧରଣର ବିଦ୍ୟୁତ ବିଭ୍ରାଟ ଦେଖାଯାଇଥିଲା। ଦେଶବ୍ୟାପୀ ଲକ୍ଷାଧିକ ଲୋକଙ୍କ ଘରେ ବିଦ୍ୟୁତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। ବିଦ୍ୟୁତ କାଟ ଯୋଗୁଁ ଲାହୋର, କରାଚି, ଇସଲାମାବାଦ ସମେତ ପ୍ରାୟ ସମସ୍ତ ଛୋଟ ବଡ଼ ସହର ପ୍ରଭାବିତ ହୋଇଥିବାର ଖବର ମିଳିଥିବା ଭଳି ଗ୍ରିଡ୍ର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ବୋଲି ସରକାର ତରଫରୁ କୁହାଯାଉଥିଲେ ମଧ୍ୟ ଏଯାବତ୍ ବିଜୁଳି ଫେରିଲାଣି କି ନାହିଁ, ଲୋକ ଇଲେକ୍ଟ୍ରିସିଟି ସୁବିଧା ପାଇଛନ୍ତି କି ନାହିଁ, ତାହାର କୌଣସି ଖବର ନାହିଁ। ପାକିସ୍ତାନର ଶକ୍ତିମନ୍ତ୍ରୀ କହିବା କଥା ହେଉଛି କି ଗ୍ରିଡ୍ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ 12 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ, କିନ୍ତୁ ଏ 12 ଘଣ୍ଟା ପୂର୍ଣ୍ଣ ହୋଇଯାଇଥିବା ସତ୍ତ୍ୱେ ବିଜୁଳି ଫେରିଲାଣି କି ନାହିଁ, ଏଯାବତ୍ କୌଣସି ରିପୋର୍ଟ ମିଳିପାରି ନାହିଁ। ଇସଲାମାବାଦରେ ପ୍ରାୟ 117ଟି ଗ୍ରିଡ୍ ଷ୍ଟେସନ ଅଚଳ ହୋଇଯାଇଥିବା ବେଳେ ପେଶାୱାରରେ ମଧ୍ୟ ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି। ବେଲୁଚିସ୍ତାନ କ୍ୱେଟା ସମେତ 22ଟି ଜିଲ୍ଲାରେ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପାକିସ୍ତାନ ଏବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ବିଜୁଳି ବିଭ୍ରାଟ ବୋଝ ପାକିସ୍ତାନ ପାଇଁ ଏକ ବିରାଟ ବୋଝ ବୋଲି ଅନୁମାନ କରାଯାଉଛି। ଏ ତ ଗଲା ଖବର, କିନ୍ତୁ ଲଗାତାର ଭାବରେ ସରକାର ଏଭଳି ଯେଉଁ ସମସ୍ୟା ଭୋଗୁଛନ୍ତି, ସମ୍ଭବତଃ 2023 ମସିହା ଜାନୁଆରୀ ମାସରେ ଯେଉଁ ବିଜୁଳି ବିଭ୍ରାଟ ପାକିସ୍ତାନରେ ଦେଖାଦେଇଛି, ଏହାକୁ ଏକ ହ୍ୟାଟ୍ରିକ୍ ବିଜୁଳି ବିଭ୍ରାଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆପଣ ପ୍ରଶ୍ନ କରିବେ, ହ୍ୟାଟ୍ରିକ୍ ବିଜୁଳି ବିଭ୍ରାଟ କ'ଣ? ପାକିସ୍ତାନର ସମସ୍ୟା ଆଜିର ନୁହଁ। ଲଗାତାର ଭାବରେ ଜାନୁଆରୀ ମାସ 2021ରେ ଏମିତି ଏକ ପରିସ୍ଥିତି ହୋଇଥିଲା। ସେପ୍ଟେମ୍ବର ମାସ 2022ରେ ମଧ୍ୟ ଏମିତି ହଠାତ୍ ବହୁ ସ୍ଥାନରୁ ବିଜୁଳି ଚାଲିଯାଇଥିଲା। ଏବେ ଜାନୁଆରୀ 2023ରେ ପାକିସ୍ତାନର ଅର୍ଦ୍ଧାଧିକ ଅଞ୍ଚଳ ଅନ୍ଧକାର ଘେରକୁ ଚାଲିଯାଇଛି। ସମ୍ଭବତଃ ଏହା ପାକିସ୍ତାନ ପାଇଁ ନୂଆ କଥା ନୁହଁ, କିନ୍ତୁ ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏକଥାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏମିତି ବି ଆମେ ସମସ୍ତେ ଜାଣିଛେ, ପାକିସ୍ତାନରେ ପ୍ରାୟ 60% କୋଇଲା ଦ୍ୱାରା ବିଜୁଳି ଉତ୍ପାଦନ କରାଯାଇଥାଏ। କିନ୍ତୁ ସମ୍ଭବତଃ ପାକିସ୍ତାନ ଯେଉଁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଏହା ସେମାନଙ୍କୁ ଅତ୍ୟଧିକ କୋଇଲା କିଣିବା ପାଇଁ ପ୍ରୋତ୍ସାହିତ କରୁନାହିଁ। ଫଳରେ ଆମଦାନୀ କମ୍ ଏବଂ ବ୍ୟବହାରକୁ ଦେଖିଲେ ଏହା ଲୋକଙ୍କର ଆବଶ୍ୟକତାକୁ ବା ଚାହିଦାକୁ ମେଣ୍ଟାଇବା ପାଇଁ ସମର୍ଥ ହୋଇପାରୁନାହିଁ। ଏଥିପାଇଁ କିଛିଦିନ ଆଗରୁ ଆପଣ ଖବର ନିଶ୍ଚିତ ମାତ୍ରାରେ ପାଇଥିବେ କି ବିଜୁଳିକୁ ସଂରକ୍ଷଣ କରିବା ପାଇଁ ସରକାର ନୂଆ ନୂଆ ତରିକା ଆପଣେଇଥିଲେ, ଯେମିତିକି କୌଣସି ପ୍ରକାରର ବିବାହ ମଣ୍ଡପରେ ରାତିରେ ବାହାଘର ହୋଇପାରିବ ନାହିଁ, ମଲ୍ ଗୁଡ଼ିକ ଶୀଘ୍ର ବନ୍ଦ ହେବା ପାଇଁ ସରକାରୀ ନିର୍ଦ୍ଦେଶ ରହିଥିଲା। ଏପରିକି ଯେଉଁ କମ୍ପାନୀମାନେ ଇଲେକ୍ଟ୍ରିକ୍ ବଲ୍ବ ଆଉ ଫ୍ୟାନ୍ ନିର୍ମାଣ କରୁଥିଲେ, ଏମାନଙ୍କୁ ମଧ୍ୟ ଏଥିରୁ ବାରଣ କରାଯାଇ। ଏପରିକି ଆଉ ଏକ ଚାଲ ମଧ୍ୟ ସରକାର ଏହି ଥଣ୍ଡା ଦିନକୁ ଦେଖି କରିଥିଲେ, ଯେମିତିକି ପାକିସ୍ତାନର ଯେଉଁ ଶୋଇବା ସମୟ, ଏହି ସମୟରେ ଚୁପଚାପ ଅନେକ ଥର ପାୱାର କଟ୍ ମଧ୍ୟ ହେଉଥିଲା। ଏବଂ ଏଭଳି ତରିକା ଆପଣଉ ହଠାତ୍ ରବିବାର ଦିନ ଯେଉଁ ପାୱାର କଟ୍ ହୋଇଥିଲା, ଏହାପରେ ପାୱାର ଗ୍ରିଡ୍ରୁ ପାୱାର ଅଫ୍ ତ କରିଦିଆଯାଇଥିଲା, କିନ୍ତୁ ଯେତେବେଳେ ଅନ୍ କରିଦିଆଗଲା, ସେତେବେଳେ ଏହି ଅନ୍ ଆଉ ହେଇନଥିଲା ବା ବିଦ୍ୟୁତ ଠିକ୍ ଭାବରେ କାର୍ଯ୍ୟ କରିନଥିଲା, ବିଦ୍ୟୁତ ସରବରାହ ମଧ୍ୟ ଠିକ୍ରେ ହୋଇନଥିଲା ଏବଂ ହଠାତ୍ ପାକିସ୍ତାନର ଚାରିଆଡ଼େ ଅନ୍ଧକାର ଦେଖାଦେଇଥିଲା। ସମ୍ଭବତଃ ଏବେ ଏହା ମଧ୍ୟ କୁହାଯାଉଛି କି ଯେଉଁ ସିପେକ୍ ପ୍ରୋଜେକ୍ଟ ଥିଲା ଚାଇନା ଏବଂ ପାକିସ୍ତାନର, ଏହାକୁ ନେଇ ଚାଇନା ଅନେକ ଗୁଡ଼ିଏ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ପାକିସ୍ତାନରେ କରିବାର ନିଷ୍ପତ୍ତି ନେଇଥିଲା। ଏପରିକି ପାକିସ୍ତାନର ବିଭିନ୍ନ ସ୍ଥାନରେ କୋଇଲାକୁ ନେଇ ଇଲେକ୍ଟ୍ରିସିଟି କେମିତି ଉତ୍ପାଦ କରାଯିବ, ଏ ନେଇ ମଧ୍ୟ ଚାଇନାର ଏହି ସିପେକ୍ ପ୍ରୋଜେକ୍ଟ ଅନ୍ତର୍ଗତ ଏକ ଯୋଜନା ମଧ୍ୟ ରହିଥିଲା। କିନ୍ତୁ ଏଥିପୂର୍ବରୁ ଦୁଇଟି କଥା ଯାହା ପାକିସ୍ତାନକୁ ଡୁବେଇ ସାରିଲାଣି। ପ୍ରଥମ କଥା ହେଲା ଅତ୍ୟଧିକ ଋଣ ନେବା ଚୀନରୁ ଏବଂ ଏହାର ସୁଧ ପରିମାଣ କ୍ରମାଗତ ଭାବରେ ବଢ଼ି ଚାଲିବା, ଏବଂ ଦ୍ୱିତୀୟ କଥା, ଚୀନ ଯେତେକ ବି କାର୍ଯ୍ୟ ପାକିସ୍ତାନରେ କରିଛି, ଯେଉଁ ପ୍ରକଳ୍ପ ବି କରିଛି, ଏହା ନିମ୍ନମାନର, ଅର୍ଥାତ୍ ଲୋ କ୍ୱାଲିଟିର। ସେହି ହିସାବରେ ଅନେକ ପାୱାର ଗ୍ରିଡ୍କୁ ପାକିସ୍ତାନରେ ଚୀନ ଜନ୍ମ ଦେଇଥିଲେ ମଧ୍ୟ ଏହା ନିମ୍ନମାନର ହୋଇଥିବାରୁ ଏକରେ ସରକାରଙ୍କର ଏହି ତରିକା ଏବଂ ଦ୍ୱିତୀୟରେ ନିମ୍ନମାନର ପାୱାର ଗ୍ରିଡ୍, ଏ ଉଭୟ ମିଶି ପାକିସ୍ତାନର ଅର୍ଦ୍ଧାଧିକ ଅଞ୍ଚଳକୁ ଅନ୍ଧକାରକୁ ଠେଲି ଦେଇଥିବା ବର୍ତ୍ତମାନ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ସମ୍ଭବତଃ ଏଭଳି ଘଟଣା ପୁନର୍ବାର ଘଟିବ ଏବଂ ବାରବାର ଘଟିବାର ମଧ୍ୟ ଅନୁମାନ କରାଯାଉଛି। ଏଥିପାଇଁ ପାକିସ୍ତାନର ଅଧିକାଂଶ ବ୍ୟବସାୟୀ ଏବେ ସିଧାସଳଖ ସରକାରକୁ କହିଲେଣି କି ଭାରତ ସହ ମିଳିମିଶି କାର୍ଯ୍ୟ କରାଯାଉ ଏବଂ ପୁରୁଣା ଯେତେକ ବିବାଦ ରହିଛି ଏହାକୁ ତୁଟାଯାଇ ଆଗକୁ ପାକିସ୍ତାନ କେମିତି ଅର୍ଥନୈତିକ ଦିଗରେ ସମୃଦ୍ଧ ହେବ, ଏ ନେଇ ଭାରତ ସହ ଏକ ବ୍ୟାପାରିକ ଆଲୋଚନା କରି ଆଗକୁ ବଢ଼ାଯିବା ଉଚିତ ବୋଲି ଚେତାବନୀ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।